ପୁରୀ ଟାଉନ ଥାନା ତରଫରୁ ପବିତ୍ର ମହାବିଷୁବ ପଣାସଂକ୍ରାନ୍ତିରେ ଜଳଛତ୍ରର ଶୁଭ ଉଦ୍ଘାଟନ କରିଲେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ପ୍ରବଳ ଖରାକୁ ନଜର ରଖି ପୁରୀ ଟାଉନ ଥାନା ତରଫରୁ ଏକ ନିଃଶୁଳ୍କ ଜଳଛତ୍ର କେନ୍ଦ୍ରକୁ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପ୍ରବଳ ଖରାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଏହି ଜଳଛତ୍ରରୁ ଜଳପାନ କରି ନିଜର ଶୋଷ ମେଣ୍ଟାଇ ପାରିବେ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଅବସରରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ପୁରୀ ପୋଲିସ ତରଫରୁ। ଆଉ ଆଜିର ଦିନରେ, ଏଇ ପବିତ୍ର ଦିନରେ ଆମେ ଟାଉନ ଥାନାରେ ଆମେ ଏକ ଜଳଛତ୍ର ସେବା ଆରମ୍ଭ କରିଛୁ, ଯେଉଁଟା ଆମର ଏଠି ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି, ପିଲଗ୍ରିମ୍ସ ଆସୁଛନ୍ତି ବା ଟୁରିଷ୍ଟ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଉଦ୍ଦେଶ୍ୟରେ ଆମେ ଆଜି ଉତ୍ସର୍ଗ କରିଛୁ। ଏବଂ ଏଇ ଜଳଛତ୍ର ନିଃଶୁଳ୍କ ସେଥିରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।